ମୋର କୁନି ଛାତ୍ରଛାତ୍ରୀମାନେ, ମୋ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରୁଛି, ଆଶୀର୍ବାଦ କରୁଛି। ତୁମକୁ ବହୁତ ପାଠ ଆସୁ, ଭଲ ମଣିଷ ହୁଅ, ଦେଶର ନାଁ ରଖିବ, ମନ ଦେଇକି ପାଠ ପଢ଼ିବ, ନିଜ ପରିବାରର, ନିଜର ଏବଂ ନିଜ ଗାଁର, ଆମ ଦେଶର ଟେକ ରଖିବ। ଚାଲ ଆମେ ଆଲୋଚନା କରିବା ତୁମର ସମାପ୍ତି ସୂଚକ ମୂଲ୍ୟାୟନ ସପ୍ତମ ଶ୍ରେଣୀର ବିଜ୍ଞାନ। ଦେଖିବା ତୁମେ କେତେ ମାର୍କ ରଖୁଛ। ମୁଁ ପୁରା କମ୍ ସମୟରେ, ସର୍ଟ ସମୟ ଭିତରେ ମୁଁ କୋଶ୍ଚିନ୍ଟି ଅପଲୋଡ଼ କରିବି, ସେଥିପାଇଁ ମୁଁ ଆନ୍ସର୍ଟା ଆଗୁଆ ଲେଖି ପକାଉଛି, ଲେଖି ପକାଇଛି। ଦେଖ, ଶୂନ୍ୟସ୍ଥାନ ପୂରଣ କର। ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସମଧର୍ମୀ, ମାନେ ସମଜାତୀୟ ପରମାଣୁରେ ଗଠିତ, ତାହାକୁ କ'ଣ କୁହାଯାଏ? ମୌଳିକ ପଦାର୍ଥ ହିଁ କୁହାଯାଏ। ତାପରେ N2 + 3H2 ସମାନ କେତେ? 2NH3। ତାପରେ ଆମ ଶରୀରର ଆକୃତି, ଉଚ୍ଚତା, ଆଖିର ରଙ୍ଗ ପ୍ରଭୃତି ନିୟନ୍ତ୍ରଣ କରୁଥିବା ଏସିଡ଼୍ର ନାମ କ'ଣ? ସେ ଏସିଡ଼୍ର ନାଁ ହେଉଛି deoxy nucleic acid, deoxyribo nucleic acid, ବା ସର୍ଟରେ ଆମେ ଲେଖିବା DNA। ତାପରେ ଆମିବାର ହଜମ କାର୍ଯ୍ୟ ଡ୍ୟାସ୍ରେ ହୋଇଥାଏ, ତାର ରସଧାନୀରେ ହିଁ ହେଇଥାଏ। ପବନର ବେଗ ମାପିବା ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରର ନାମ ହେଉଛି ଆନିମୋମିଟର। ଆଉ ୱିଣ୍ଡ ଭେନ୍ ହେଉଛି ଦିଗ ବାରେଣୀ, ଆଉ ମାପିବାର ହେଉଛି ଆନିମୋମିଟର ହେଲା। ତାପରେ 2 ନମ୍ବର, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ଭିତରୁ ଆମେ ଠିକ୍ ଉତ୍ତରଟି ବାଛିବା। କେଉଁ ଦେଶର ମେଣ୍ଢା ଲୋମରୁ ପ୍ରସ୍ତୁତ ପଶମ ସବୁଠାରୁ ଉନ୍ନତମାନର? ଉତ୍ତରଟା ହେଇଗଲା ଚୀନ। ତାପରେ ତରଳ ଧାତବ ମୌଳିକର ସଂକେତ କ'ଣ? ତରଳ ଧାତବ ମୌଳିକ ହେଉଛି Hg, ଯେଉଁଟାକି ଆମେ ପାରଦ ହେଲା, ତରଳରେ ଥାଏ। ଚୂନ ପାଣିର ରାସାୟନିକ ନାମ କ'ଣ? ଚୂନ ପାଣିର ରାସାୟନିକ ନାଁ ହେଉଛି CaOH2 ହେଇଗଲା। ତାପରେ ଜଣେ ସୁସ୍ଥ ମନୁଷ୍ୟର ଶରୀରର ହାରାହାରି ତାପମାତ୍ରା କେତେ ଡିଗ୍ରୀ? 37 ଡିଗ୍ରୀ ସେଲସିୟସ୍। ଏବେ ଜାଣିବା ବିଜ୍ଞାନ ସମ୍ମତ ସମ୍ପର୍କ ଦେଖି ଚତୁର୍ଥ ଶବ୍ଦଟିକୁ ଆମେ ପୂରଣ କରିବା। ଏସିଟିକ୍ ଅମ୍ଳ ହେଉଛି ଭିନେଗାର, ଆଉ ଲ୍ୟାକ୍ଟିକ୍ ଅମ୍ଳ ହେଉଛି ଦହି। ଏସିଟିକ୍ ଅମ୍ଳ ଭିନେଗାରରେ ଅଛି, ଆଉ ଦହିରେ ଆମର ଲ୍ୟାକ୍ଟିକ୍ ଅମ୍ଳ ହିଁ ଅଛି। ତାପରେ ମେଣ୍ଢା ପଶମ, ମେଣ୍ଢାରୁ ପଶମ ତିଆରି ହେଉଛି, ପ୍ରସ୍ତୁତ ହେଉଛି, ଆଉ ଏଣ୍ଡି ପୋକରୁ ରେଶମ ବାହାରୁଛି ହେଲା। ମାଛର ସମ୍ପର୍କ ଗାଲିସି, ମାନେ ମାଛ ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରୁଛି, ଜିଆ ତାର ଓଦା ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା କରୁଛି। ଏଠି ଓଦା ଚର୍ମ ଲେଖିବ ହେଲା। ଲୁହା ହେଲା ଧାତୁ, ଆର୍ସେନିକ୍ ହେଉଛି ଅଧାତୁ ହେଇଗଲା। ଉପଧାତୁ ନା ଅଧାତୁ, ମୋର ଡାଉଟ୍ ଅଛି, ମୁଁ ଅଧାତୁ ଲେଖିଦେଇଛି। ତା ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ତାପରେ ଦେଖ ପିଲାମାନେ, ଆମର 4 ନମ୍ବର କୋଶ୍ଚିନ୍, ଆମେ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଉପଯୁକ୍ତ ସମ୍ପର୍କ ଥାଇକିରି ଆମେ ତାକୁ ଯୋଗ କରିବା। ପାକସ୍ଥଳୀ, ପାକସ୍ଥଳୀ ଆମର ହଜମ କ୍ରିୟା ପାଚକ ରସ ହେଲା। କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତ ହେଉଛି ହଜମକାରୀ, ହଜମ ପ୍ରକ୍ରିୟା ଶେଷ ହୁଏ କ୍ଷୁଦ୍ରାନ୍ତରେ ହେଇଗଲା। ତାପରେ ଆସ୍କର୍ବିକ୍ ଏସିଡ୍, ଅଁଳାରେ ଆମର ଆସ୍କର୍ବିକ୍ ଏସିଡ୍ ଥାଏ, ଅଁଳା। ତାପରେ ଶୁକକୀଟ, ଶୁକକୀଟ ହେଉଛି ରେଶମ କୀଟ, ଏଇଟା ତ ପୁରା ଭଲସେ ଜାଣି ହେଉଛି। ତାପରେ ରହିଲା ଚମରି ଗାଈ, ତିବ୍ବତ ଓ ଲଦାଖ ଅଞ୍ଚଳରେ ଚମରି ଗାଈ ଦେଖାଯାଏ। ବହୁତ ସହଜ କୋଶ୍ଚିନ୍ ଅଛି, ଭଲସେ ମନ ଦେଇକି ଲେଖିଥିବ ଏବଂ ଆଶା ରଖୁଛି ତୁମେ ଭଲ ମାର୍କ ଆଣିବ। ସୁକ୍ରୋଜର ଆଣବିକ ସଂକେତ କ'ଣ? ସୁକ୍ରୋଜର ଆଣବିକ ସଂକେତ ହେଉଛି C12H20O11। C12 carbon 12ଟି, H ହେଉଛି 20ଟି, ହାଇଡ୍ରୋଜେନ୍ 20ଟି, ଆଉ ଓ ହେଲା ଅମ୍ଳଜାନ ବା ଅକ୍ସିଜେନ୍ ହେଉଛି 11ଟି। ମନେ ରଖିଲ। କୀଟପତଙ୍ଗମାନଙ୍କୁ ଖାଇଯାଉଥିବା ଉଦ୍ଭିଦର ନାମ କ'ଣ? କୀଟପତଙ୍ଗମାନଙ୍କୁ ଖାଇଯାଉଥିବା ଉଦ୍ଭିଦ ହେଉଛି କମଣ୍ଡଳୁ ଉଦ୍ଭିଦ। ବିନା ମାଧ୍ୟମରେ ତାପ ସଞ୍ଚରଣକୁ କ'ଣ କୁହାଯାଏ? ବିନା ମାଧ୍ୟମରେ ତାପ ସଞ୍ଚରଣକୁ ବିକିରଣ କୁହାଯାଏ, ସୂର୍ଯ୍ୟତାପ ବିକିରଣ। ଖାଦ୍ୟ ପ୍ରସ୍ତୁତି ସମୟରେ ସବୁଜ ଉଦ୍ଭିଦ ତ୍ୟାଗ କରୁଥିବା ଗ୍ୟାସକୁ କ'ଣ କୁହାଯାଏ? ଅମ୍ଳଜାନ। ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରେ ସେ ଅଙ୍ଗାରକାମ୍ଳ ସେତେବେଳେ ନେଇଥାଏ, ଶ୍ୱେତସାର ଜାତୀୟ ଖାଦ୍ୟ ସବୁଜ ଉଦ୍ଭିଦ ତିଆରି କରିଥାଏ, କିନ୍ତୁ ବାୟୁମଣ୍ଡଳକୁ ଅମ୍ଳଜାନ ହିଁ ଛାଡ଼ିଦିଏ। ତାପରେ କହିବା 6 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପରିବ୍ରାଜୀ ପକ୍ଷୀ କ'ଣ? ଦେଖ, ଶୀତଦିନେ ଆମର ସୁଦୂର ସାଇବେରିଆ ଅଞ୍ଚଳରୁ ପକ୍ଷୀମାନେ ଉଡ଼ି ଆସନ୍ତି ହେଲା, ଗ୍ରୀଷ୍ମ ପ୍ରଧାନ ଅଞ୍ଚଳକୁ ଶୀତ ପ୍ରଧାନ ଅଞ୍ଚଳରୁ ଉଡ଼ି ଆସିଥାନ୍ତି, ସେଇଟା ସେମାନଙ୍କୁ ପରିବ୍ରାଜୀ ପକ୍ଷୀ କୁହାଯାଏ ହେଲା। ଆଉ ତାପରେ ପରିଚଳନ କାହାକୁ କୁହାଯାଏ? ବସ୍ତୁର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସଞ୍ଚରିତ ହେଉଥିବା ତାପକୁ, ତାପ ସଞ୍ଚରିତ ହେବାକୁ ଆମର କୁହାଯାଏ ପରିଚଳନ ହେଲା। ତାପରେ ଅବଶୋଷଣ ପ୍ରକ୍ରିୟା କହିଲେ କ'ଣ ବୁଝ? ଅବଶୋଷଣ ତ ହେଉଛି କ'ଣ ନା ବିକିରିତ ତାପ ଅନ୍ୟ ବସ୍ତୁ ଉପରେ ପତିତ ହେଲା। ବିକିରିତ ତାପ ଅନ୍ୟ ବସ୍ତୁ ଉପରେ, କିଛି କିଛି ରଙ୍ଗ ଅଛି ତାପ ଅବଶୋଷଣ କରିଥାଏ, ଧଳା ରଙ୍ଗ, କିଛି ଗାଢ଼ ରଙ୍ଗ ଅପେକ୍ଷା କିଛି ହାଲକା ରଙ୍ଗ ତାପକୁ ବେଶୀ ମାନେ ଯେଉଁ ଅବଶୋଷଣ କରିନେଇଥାଏ ହେଇଗଲା।
ତାକୁ କୁହାଗଲା। ତାପରେ ପ୍ରଶମନୀକରଣ କହିଲେ କ'ଣ ବୁଝ? ପ୍ରଶମନୀକରଣ କେଉଁଟା କହିଲା? ଆମର ଯେଉଁ ଅମ୍ଳ କ୍ଷାରକ ଲବଣ, ଅମ୍ଳ ଆଉ କ୍ଷାରକ ଏ ଦୁଇଟା ଯାକ ଯେତେବେଳେ ମିଶିଯିବେ, ଅମ୍ଳ ଆଉ କ୍ଷାରକ ଦୁଇଟା ଯାକ ମିଶିଲା ପରେ ପ୍ରତିକ୍ରିୟା ଦ୍ୱାରା ଲବଣ ପ୍ରସ୍ତୁତ କରିଥାନ୍ତି, ମାନେ ପ୍ରଶମନୀ ହୋଇଥାନ୍ତି। ଏଇଟାକୁ ପ୍ରଶମନୀକରଣ କୁହାଯାଏ। ମୁଁ ଲେଖିଦେଇଛି, ଅମ୍ଳ ଓ କ୍ଷାରକ ପ୍ରତିକ୍ରିୟା ଦ୍ୱାରା, ମାନେ ମିଶିଯାଇ ପ୍ରତିକ୍ରିୟା ସୃଷ୍ଟି କରି ଲବଣ ସୃଷ୍ଟି କରିଥାନ୍ତି, ଏହାକୁ ପ୍ରଶମନୀକରଣ କୁହାଯାଏ। ବୁଝିଲ? ଯେହେତୁ ସର୍ଟରେ ଆମେ ଲେଖିବା ଗୋଟେ ବାକ୍ୟରେ। ତାପରେ ଦେଖ, କୋଶ୍ଚିନ୍ ଦେଇଛି 7 ନମ୍ବର, ପାର୍ଥକ୍ୟ ଦର୍ଶାଅ। ମୌଳିକ କାହାକୁ କୁହାଯାଏ? ସମଜାତୀୟ ପରମାଣୁରେ ଗଠିତ ପଦାର୍ଥକୁ ମୌଳିକ କୁହାଯାଏ, ମାନେ ପୁରା ନିର୍ଦ୍ଦିଷ୍ଟ ଗୋଟିଏ ପ୍ରକାରର, ସେ ଖାଣ୍ଟି। ଉଦାହରଣ ସୁନା, ରୂପା, ଦସ୍ତା, ଟିନ୍, ସୀସା, ଲୁହା, ନିକେଲ, ଏଗୁଡ଼ାକ ସବୁ ହେଇଗଲା ମୌଳିକ। ଆଉ ଯୌଗିକ କାହାକୁ କହିବା ନା ଦୁଇ ବା ତତୋଧିକ ମୌଳିକ ପଦାର୍ଥ ବା ଯୌଗିକ ପଦାର୍ଥ, ଦୁଇ ହେଉ ବା ତାଠୁ ଅଧିକ ମୌଳିକ ପଦାର୍ଥ ଏକାଠି ମିଶିକିରି ରାସାୟନିକ ପ୍ରତିକ୍ରିୟା ଦ୍ୱାରା, ରାସାୟନିକ ପ୍ରତିକ୍ରିୟା ଘଟିକିରି ଗୋଟେ ନୂତନ ପଦାର୍ଥ ସୃଷ୍ଟି କରିବାକୁ ଆମେ ଯୌଗିକ ପଦାର୍ଥ କୁହାଯାଏ। ଉଦାହରଣ ଜଳ। ଜଳ ଦେଖ, H2O, hydrogen ଦୁଇଟି ଆଉ ଅକ୍ସିଜେନ୍ ଗୋଟିଏ। ହାଇଡ୍ରୋଜେନ୍ କହିଲେ ଉଦ୍ଜାନ ପରମାଣୁ ଦୁଇଟା ମିଶିବ ଆଉ ଅମ୍ଳଜାନ ପରମାଣୁ ଗୋଟିଏ ମିଶିଗଲେ ଆମର ଜଳ ହୁଏ। ଜଳ ହେଉଛି ଗୋଟିଏ ଯୌଗିକ ହେଇଗଲା। ତାପରେ ଦେଖ, ପାର୍ଥକ୍ୟ ଦର୍ଶାଅ ଦେଇଛି ପରଜୀବୀ ପୋଷଣ ଆଉ ମୃତଭୋଜୀ ପୋଷଣ। ମାନେ କିଛି ପରଭୋଜୀ ମାନେ ଅଛନ୍ତି, ଯେଉଁମାନେ କି ଅନ୍ୟ ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଠାରୁ ନିଜର ପୋଷଣ ପାଇଁ ଖାଦ୍ୟ ଗ୍ରହଣ କରିଥାନ୍ତି। ନିଜେ ଅନ୍ୟମାନଙ୍କ ଠାରୁ, ମାନେ ସେମାନେ ପରଭୋଜୀ, ଅନ୍ୟ ଉପରେ ନିର୍ଭର କଲେ, ପରଜୀବୀ, ସେମାନଙ୍କୁ ପରଜୀବୀ କୁହାଯାଇଥାଏ। ଉଦାହରଣ ମଲାଙ୍ଗ, ନିର୍ମୂଳୀ ଲତା, ପ୍ଲାସ୍ମୋଡ଼ିୟମ୍ ଏବଂ ବିଭିନ୍ନ ରୋଗ ସୃଷ୍ଟି କରୁଥିବା ବୀଜାଣୁ ଇତ୍ୟାଦି। ମନେ ରଖିଲ? ତାପରେ ମୃତଭୋଜୀ କାହା କହିବା ନା ଗଛ ଡାଳପତ୍ର, ନଡ଼ା ଇତ୍ୟାଦି ଯେଉଁ ପଚି ଯାଇକିରି ଛତୁ ଉଠିବ, ସେଇ ବାସି ଖାଇବା ହେଉ, ବିଭିନ୍ନ ଚୋପା ହେଉ, ସେଇଟା ଫିମ୍ପି ମାରିଥାଏ, ସେମାନଙ୍କୁ କୁହାଯିବ କବକ। ହେଲା, ସେଇ କବକ ଗୁଡ଼ାକ କ'ଣ ହେଉଛି, ସେମାନେ ଗୋଟେ ରସ କ୍ରିଏଟ୍ କରିଥାନ୍ତି, ସେଇ ରସଟାକୁ ଶୋଷଣ କରିନିଅନ୍ତି ଏବଂ ପୋଷଣରେ, ନିଜର ପୋଷଣରେ ଲଗାନ୍ତି, ପୋଷଣରେ ଲଗେଇଥାନ୍ତି। ସେମାନଙ୍କୁ କୁହାଯାଏ ମୃତ ଭୋଜି। ତାପରେ ଶୀତ, ବିଜ୍ଞାନ ସମ୍ମତ କାରଣ, ଶୀତ ଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ କାହିଁକି? ମୁଁ ଅଳ୍ପ ଲେଖିଛି, କିନ୍ତୁ କହୁଛି ଦେଖ ପିଲାମାନେ। ସାଧାରଣତଃ ଶୀତ ଦିନେ ପ୍ରବଳ ଶୀତ ହୁଏ। ଆମର ଯେଉଁମାନଙ୍କର ଲୋମ ନାହିଁ, ସେମାନେ ଆମେ ଶୀତ ବସ୍ତ୍ର ପରିଧାନ କରୁଛେ, ଶୀତ ବସ୍ତ୍ର ବ୍ୟବହାର କରୁଛେ, କିନ୍ତୁ ସେମାନେ ପଶୁଜୀବ, ମେଣ୍ଢା ଲୋମ, ସେମାନଙ୍କ ଦେହରୁ ଯଦି ଆମେ ଲୋମଟା ପୁରା କାଟିଦେବା, ତାହେଲେ ତାଙ୍କୁ ଅତ୍ୟଧିକ ଶୀତ ହେବ, ତାଙ୍କ ପାଇଁ ବିପଦ। ତେଣୁକରି ସେଇ ପ୍ରବଳ ଶୀତର ପ୍ରକୋପରୁ ରକ୍ଷା କରିବା ପାଇଁ ମେଣ୍ଢା ଲୋମ ତା ଦେହରୁ କଟାଯାଏ ନାହିଁ, ମାନେ ଯେଉଁଟାକି ମେଣ୍ଢାମାନଙ୍କୁ ଉତ୍ତାପ ଦିଏ। ସେ ମେଣ୍ଢାଙ୍କୁ କ'ଣ ଦେବ? ମେଣ୍ଢାମାନଙ୍କୁ ଶୀତରେ ଉତ୍ତାପ, ଶୀତରେ ଉଷ୍ମତା ଯୋଗାଏ। ମନେ ରଖିଲ? ଉଷ୍ମତା ଯୋଗାଏ। ହେଲା। ତାପରେ ବାସି ପଖାଳ ଖଟା ଲାଗେ କାହିଁକି? ଦେଖ, ବାସି ପଖାଳ ଖଟା ଲାଗେ କାରଣ ସେ ଯେଉଁ ରାସାୟନିକ ପ୍ରତିକ୍ରିୟା ହେଉଛି, ଆମେ ବାସି ପଖାଳ ରଖିଦେଲା ପରେ ସେଇଟା ରାସାୟନିକ ପ୍ରତିକ୍ରିୟା ଘଟିକିରି ସେଥିରେ ଅମ୍ଳ ରହିଥାଏ, ହେଲା କି, ଏସିଡ଼୍ ଥାଏ, ଯେଉଁଥିପାଇଁ କି ଆମକୁ ସେଇଟା ଖଟା ଲାଗିଥାଏ। ତାପରେ ଦେଖ, ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତିର ବିଭିନ୍ନ ସୋପାନ ଗୁଡ଼ିକ। ଷ୍ଟେପ୍ 1ରେ କେମିତି କାଟିବ, ତାପରେ 2 ଷ୍ଟେପ୍ରେ କାଟିବ, 3 ଷ୍ଟେପ୍ରେ କାଟିବ, ତାପରେ ନେଇକି ବଡ଼ ପାତ୍ରରେ ତାକୁ ସଫା କରିବ, କ୍ଲିନ୍ କରିବ, ହେଲା। ତାପରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ ବୁଝାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟା ମୁଁ ଲେଖିନି ପିଲାମାନେ। ଆଲୋକ ଶ୍ଳେଷଣ ପ୍ରକ୍ରିୟା କହିଲ, ଯେଉଁ ସବୁଜ ଉଦ୍ଭିଦ ତା'ର ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବାଟାକୁ କରିକିରି ବାୟୁମଣ୍ଡଳରୁ ସୂର୍ଯ୍ୟାଲୋକ ଉତ୍ତାପ ନେଇ ଆଉ ତା'ର ଚେର ମାଟି ତଳୁ ଖଣିଜ ଲବଣ ଶୋଷଣ କରିଥାଏ। ସେ ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟାରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହିଁ ହେଇଥାଏ। ସେଇଟା ତୁମେ ଡିଟେଲ୍ସ ବର୍ଣ୍ଣନା କରିକି ଲେଖିବ, ହେଲା। ଭିଡ଼ିଓ ମୋର ବଡ଼ ହେଇଯିବ। ତାପରେ ଦେଖ, ତାପରେ ପ୍ରଶ୍ନଟା କ'ଣ? ପଦାର୍ଥର ତିନୋଟି ସାଧାରଣ ଅବସ୍ଥାର ଆଭ୍ୟନ୍ତରୀଣ ପ୍ରକ୍ରିୟା। ଯେଉଁ ପଦାର୍ଥ ତିନୋଟି, କଠିନ, ତରଳ, ଗ୍ୟାସୀୟ, ତିନିଟି ଅବସ୍ଥାରେ ପଦାର୍ଥ ଥାଏ, ସେଗୁଡ଼ିକୁ ବର୍ଣ୍ଣନା କରିକି ଲେଖିବ। କିମ୍ବା ମନୁଷ୍ୟର ପରିପାକ ଚିତ୍ର ସହିତ ବର୍ଣ୍ଣନା, ନହେଲେ ମାଛର ଉପଯୋଜନ, ମାଛ କେମିତି ଜଳରେ ଉପଯୋଜନ କରିଥାଏ, ରହିଥାଏ, ସେ ବିଷୟରେ ଏଇଟା କୋଶ୍ଚିନ୍ ପଡ଼ିଛି, ବୁଝେଇକି ଲେଖିପାରିବ। ଆଶା ରଖୁଛି ଭଲସେ ଲେଖିପାରିବ, ସେଥିପାଇଁ ମୁଁ ଡିଟେଲ୍ସ ଲେଖିନି। ରହୁଛି, ବାଏ ବାଏ, ଆଉ ଗୋଟେ ଭିଡ଼ିଓରେ ଦେଖାହେବା।